ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ଘର ଦେଖିକି ଜାଣିପାରୁଥିବେ, ମୁଁ ଏବେ ଅଛି ଆମ ଘରେ। ତ ସାଙ୍ଗମାନେ, ଭୁବନେଶ୍ୱରରୁ ପଳେଇ ଆସିଲିଣି। ଆଉ ତ ସେଦିନ ଯେଉଁ ଯାଇଥିଲି ମେଡ଼ିକାଲକୁ, ତ ପୁରା ମାଇଣ୍ଡ ଅପସେଟ୍ ହେଇଗଲା, କିଛି କାମ ହେଲାନି। ମାନେ ଏତେ ଟେନସନ୍ରେ ଆମେ କେମିତି ଯାଇଛୁ, କେମିତି ଆସିଛୁ, ସେଇଟା କେବଳ ଆମେ ଜାଣିଛୁ। ଆଉ ତ ଡିଟେଲ୍ସ ଆପଣମାନଙ୍କୁ କହିବି ସବୁ ଏ ଭିଡ଼ିଓର ଲାଷ୍ଟରେ, ଆପଣମାନେ ଜାଣିପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ତ ଆସିଲା ପରେ ଭୁବନେଶ୍ୱରରୁ ମୁଁ ଘରକୁ ଗଲି, ମାନେ ଶାଶୁ ଘରକୁ, ଯେହେତୁ ଆଜି ମାଣବସା ଗୁରୁବାର। ତ ସେଠି ଗଲି, ସେଠି ହାବୁଡ଼ିକି ଆଉ ପିଲାମାନଙ୍କର ଏକ୍ଜାମ୍ ଚାଲିଛି। ତ ବଡ଼ ପୁଅ ତ ଘରେ ଥିଲା, ସାନ ପୁଅର ବାକି ବହିପତ୍ର ଆଉ ଡ୍ରେସ୍ କପଡ଼ା ଏମିତି ସବୁ ନେଇକି ଏଠିକି ପଳେଇ ଆସିଲି। କାହିଁକିନା ମୋର ଆଉ ଗୋଟେ ଭ୍ଲଗ୍ରେ ଆପଣମାନେ ଦେଖିଥିବେ, ଯେଉଁ ଭ୍ଲଗ୍ରେ ମୁଁ ଭୁବନେଶ୍ୱର ଯାଇଥିଲି, ତ ସେଇ ଭ୍ଲଗ୍ରେ ଆପଣମାନେ ଦେଖିଥିବେ ଯେ ବୋଉର ଅପରେସନ୍ ଅଛି ବୋଲି ମୁଁ ଆପଣମାନଙ୍କୁ କହିଥିଲି ଯେ ପିଲା ମୋ ପୁଅ ପାଇଁ, ମୋ ବଡ଼ ପୁଅ ପାଇଁ, ତ ସେ କ୍ୟାନସେଲ୍ କରିକି ଅପରେସନ୍ଟା ଆଉ ମାନେ ମଙ୍ଗଳବାରରୁ ଶୁକ୍ରବାରକୁ ସେ ସେଇଟା ଚେଞ୍ଜ କରିଥିଲେ। ତ ଆଜି ଗୁରୁବାର, ଗୁରୁବାରରେ ମୁଁ ଆସିକି ପହଞ୍ଚିଲି। ସେଇଥିପାଇଁ ମାଣବସା ଗୁରୁବାରର ଦୀପାଳି ହେଲା ମୁଁ ଦେଇପାରୁନି, କାହିଁକିନା ଭୁବନେଶ୍ୱର ମୁଁ ଯାଉଛି। ଆର ବୁଧବାର ଯାଇଥିଲି, ଗୁରୁବାର ଫେରିଲି। ଏ ବୁଧବାର ବି ଯାଇଥିଲି, ଗୁରୁବାର ଫେରିଲି। ତ ଏମିତି ଘଟଣା। ଆଉ ବୋଉ ତ ଯିବ ମେଡ଼ିକାଲ ଏବେ। ତ ବୋଉ ଏବେ ମେଡ଼ିକାଲ ଯିବ, ସେଥିପାଇଁ ମୁଁ ଏଠିକି ଆସିଲି ଗୁରୁବାର ଦିନ। ଆଜି ତାର ଆଡ଼ମିସନ୍ ଅଛି ଆଉ କାଲି ଶୁକ୍ରବାର ତାର ଅଛି ଅପରେସନ୍। ତ ସେଥିପାଇଁ ମୁଁ ତରବରି ହେଇକି ଏଠିକି ପଳେଇ ଆସିଲି। ଆଉ ସେପଟେ ବୋଉ ଯାହା ଯେମିତି ପିଠାପଣା କରିଥିଲା, ଆଜି ଗୁରୁବାର, ତ ଖାଇ ପିଇ ଦେଇଛୁ। ପୁଣି ବାକି କ'ଣ ତରକାରୀ ପତ୍ର ବସେଇଛି, ଖାଇ ଦେଇକି ସନ୍ଧ୍ୟା ହେଇଗଲାଣି। ଆଉ ମୁଁ ଏଠି ରୁମ୍ କବାଟ ବନ୍ଦ କରି ଠିଆ ହେଇଛି, ବାହାର ପଟେ ପୁରା ସନ୍ଧ୍ୟା ହେଇଗଲାଣି। ଆଉ ତ ଚାଲିଲି ଏବେ ତଳକୁ। ବହୁତ ଦିନ ହେଲା ଏ ଭିତରେ ମୁଁ କେତେଥର ଆସିଲିଣି ଘରକୁ, କିନ୍ତୁ ଉପରେ ଛାତ ଘରକୁ ଆସିନଥିଲି। ଆସିଲି ହାରି ଟିକେ ଦେଖିବାକୁ। ତ ଆପଣମାନଙ୍କୁ ପରେ କେବେ ପୁଣି ଦେଖେଇବି। ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି, ସବୁ ଓକେ। ଆଉ ତ ଚାଲନ୍ତୁ, ବୋଉ କ'ଣ କରୁଛି। ବୋଉ ଯିବ ନା ଏବେ ମେଡ଼ିକାଲ, ସେ କ'ଣ କରୁଛି ଆପଣମାନେ ତାକୁ ବି ଟିକେ ଦେଖିଦିଅନ୍ତୁ। ଆଉ ପ୍ଲିଜ୍ ଭଗବାନଙ୍କୁ ମୋ ବୋଉ ପାଇଁ ଡାକନ୍ତୁ, କେମିତି ଜଲ୍ଦି ସେ ସୁସ୍ଥ ହେଇଯାଉ। ଆଉ କିଛି ବି ଦରକାର ନାହିଁ ମୋର। ତ ଚାଲନ୍ତୁ, ବୋଉକୁ ଦେଖିବା କ'ଣ ସେ କରୁଛି। ତ ବୋଉ ଏଠି ଆଳୁ ମଟର ସିଝେଇଲାଣି, ତରକାରୀ କଲେ ଆଉ ପିଠା ହେରିକା କରିବ, କରିଦେଇକି ଖାଇଦେଇକି ସେ ମେଡ଼ିକାଲ ଯିବ।
ପକେଇ ନାହାନ୍ତି ତମେ ବାକି ବାକି ଆମେ
ଚକୁଳି ବତୁରେଇଛୁ, ବିରି ଯୋଉ କରିଛୁ, ଚକୁଳି ହବ, ବରା ହବ, ମଟର ତରକାରୀ ହବ। ବୋଉ ତାପରେ ଖାଇକି ମେଡ଼ିକାଲ ଯିବ। ଆଉ ତ ସେପଟେ ପୁରା ଏ ହାଫ୍ ପ୍ୟାଣ୍ଟ ପିନ୍ଧିବ, ହାଫ୍ ପ୍ୟାଣ୍ଟ। ମୋ ପୁଅ ଏଠି ନାଟକ କରୁଛି, ହାଫ୍ ପ୍ୟାଣ୍ଟ ପିନ୍ଧିବ। ବାହାରିଲାଣି ଯିବାକୁ। ଆଉ ବାପା ବୋଉ ଦି ଜଣ ଯାକ ଚାଲିଲେ, ତାଙ୍କ ବ୍ୟାଗ ପତ୍ର ସବୁ ପ୍ୟାକିଂ କରିକି। ନାଇଁ ଚା। ସେପଟେ ହଉଛି ପୁରାଣ ପଢ଼ା ହଉଛି, ସେ ସାଉଣ୍ଡଟା ଆସୁଛି। ଆଉ
ଠାକୁର ହୋଇନ କହନ୍ତି ଦେଇକି ପାରିବୁ ଏମନ୍ତ ହୋଇଲେ ଆମେ ହୋଇଲେ ଦାସୀ କହ ପରେ ହାଣ୍ଡି ଦଶ ଉଠି ଦେଲେ, ଚାଉଳ ଚୌକିଏ ନେଇ ଛାମୁରେ ରଖିଲେ, ଲେଉଟିଆ ଶାଗ ନେଇ ପୁଳାଏ କରିଦେଲେ, ଆଉ ସାରୁ କଦଳୀ ଯେ ଏହି ଦୁଇ ଭାଇ ରାନ୍ଧିଣ
ତ ବୋଉ ଗଲାଣି, ଆଉ ଆମେ ସବୁ ଘରେ ଏକୁଟିଆ ଅବିକା। ରୋଷେଇବାସ ତ ସବୁ ସରିଯାଇଛି। ଆଉ କ'ଣ ବା କହିବି, ସାହୁ ବାବୁ ଏବେ ଆସିବେ ବୋଧେ, ତାଙ୍କୁ କହିଥିଲି ଆସିବାକୁ, କାହିଁକିନା ଘରେ କେହି ନାହାନ୍ତି। ଆଉ ଭାଇ ବି ସାନ। ମୁଁ କହିଲି ନାଇଁ, ତମେ ଟିକେ ଆସ, ଜଗିକି ବସିବ। ହଁ କରିଛନ୍ତି, ଦେଖାଯାଉ ଆଉ କ'ଣ। ରୋଷେଇବାସ ତ ସରିଛି, ଚାଲିଲୁ, ଖାଇବୁ ପିଇବୁ, ରେଷ୍ଟ କରିବୁ। ଆଉ କାଲି ଅପରେସନ୍ ସରିଲା ପରେ ଆପଣମାନଙ୍କୁ ସବୁ ଖବର ଦେବି। ଆଉ ମର୍ଣ୍ଣିଂ ସାଙ୍ଗମାନେ। ଆଉ ତ ଏବେ କ'ଣ କହିବି, ରାତିରେ ତ ସାହୁ ବାବୁ ବି ଆସିଲେ, ଖାଇ ପିଇକି ଶୋଇକି ପୁଣି ସକାଳୁ ସେ ପଳେଇଲେଣି। ପିଲାମାନଙ୍କୁ ବାପା ଆସିଥିଲେ, ପିଲାମାନଙ୍କୁ ନେଇକି ସେ ସ୍କୁଲ ଛାଡ଼ି ଦେଇକି ପୁଣି ବୋଉ ପାଖକୁ ପଳେଇଲେଣି। ଏପର୍ଯ୍ୟନ୍ତ ବୋଉର କିଛି ଖବର ଆସିନି। ଆଉ ଅପରେସନ୍ ବୋଧେ ଡକ୍ଟର ଆସିନାହାନ୍ତି, ଆସିଲା ପରେ ଦ୍ୱିପହରେ କିମ୍ବା ଉପରବେଳା ହେଇପାରେ। ତ ହେଲା ପରେ ଆପଣମାନଙ୍କୁ ଯାହା ଯେମିତି କହିବି। ଆଉ ଭାଇ ବି ବାହାରିଲାଣି ଭୁବନେଶ୍ୱର ଯିବ ବୋଲି, ତ ସେଥିପାଇଁ ରୋଷେଇବାସ ବି ମୁଁ ଆରମ୍ଭ କରିଦେଲିଣି। ଆଉ ରୋଷେଇ କରିଦେଲି, ସେ ଯୋଡ଼େ ଖାଇକି ଯିବ, ତାର କ'ଣ ଇଣ୍ଟରଭ୍ୟୁ ଅଛି। ଆଉ ଆସିଲା ପରେ ବୋଧେ ଉପରବେଳା ହେଇଯିବ ଆସିଲା ବେଳକୁ। ଆସିଲା ପରେ ସେ ପୁଣି ବୋଉ ପାଖକୁ ଯିବ। ତ ଏମିତି ଏଇଠି ଆମର ପାଖରେ ହସ୍ପିଟାଲଟା, ଏଇଠୁ 3-4 କିଲୋମିଟର ଦୂର, ସେଥିପାଇଁ ଏପଟ ସେପଟ ହେଇଯାଉଛନ୍ତି। ତ ଚାଲନ୍ତୁ, ଦେଖେଇ ଦେଉଛି କ'ଣ କ'ଣ କେମିତି କରିଛି ରୋଷେଇ ଆଜି। ତ ଏପଟେ ଭାତ ବସିଯାଇଛି, ହେବା ଉପରେ ହେଲାଣି।
ଏଠି ପୋଟଳ ଆଉ କୋବି ଆଳୁ ରଖିଛି, ତାକୁ ଝୋଳ କରିବି। ତା ସହିତ ଏଠି ଦେଖନ୍ତୁ, ଭଜା କରିସାରିଲେଣି। ତ ସେ ଖାଇକି ଯିବ। ସକାଳ 8:30 ହେଇଛି ମାତ୍ର, ତ ଜଲ୍ଦି ଜଲ୍ଦି ଆଜି ସବୁ କାମ ସାରିଛି। ଆଉ ଏଠି ଚିକେନ୍ ଆଣିଥିଲା, ଆଉ ଚିକେନ୍ କେମିତି ମସଲା କଷେଇକି ରାନ୍ଧିଲା ବେଳକୁ ଲେଟ୍ ହେଇଯିବ, ସେ 9ଟାରେ ବାହାରିକି ପଳେଇବ। ଆଉ ସେଥିପାଇଁ ଅଧଘଣ୍ଟେ ଟାଇମ୍ ମୋ ପାଖରେ। ତ ସେଥିପାଇଁ କ'ଣ କଲି, ଚିକେନରେ ପିଆଜ କାଟି ଦେଇଛି, ଅଦା ରସୁଣ ପେଷ୍ଟ ଆଉ ସବୁ ମସଲା ପାଉଡ଼ର, ଟିକେ ସୋରିଷ ତେଲ ଗୋଳେଇକି ଏମିତି ରଖିଦେଇଛି। ଆଉ ଏଠି ଲଙ୍କାଗୁଣ୍ଡ ଆଉ କାଶ୍ମୀର ଲଙ୍କାଗୁଣ୍ଡ ଟିକେ ତେଲରେ ପକେଇକି ହାଲକା ଗରମ କରିଛି। ତାପରେ ଏଇ ଚିକେନ୍ ସବୁ ଆଡ଼୍ କରିଦେବି ଆଉ ଜଲ୍ଦି ଜଲ୍ଦିରେ ମୋର ହେଇଯିବ। ସେ ଖାଇକି ଯିବ। ପୁଣି ବୋଉ ପାଇଁ, ବୋଉ ତ ଖାଇବନି ବୋଧେ, ଆଉ ବାପା ଆସିବେ, ସେ ପୁଣି ଖାଇବାକୁ, ପିଲାମାନେ ବି ଆସିବେ। ଆଉ ତ ଏମିତି କଲାବେଳକୁ ମୋତେ ବି ଟାଇମ୍ ଲାଗିଯିବ। ତ ଚାଲିଲି ସବୁ ଆଜି ମୁଁ କିଛି ଆଉ ରେସିପି ବି କିଛି ବି କହିପାରିବିନି ସାଙ୍ଗମାନେ, ତ ଜଲ୍ଦିରେ ମୁଁ ଅଛି। ତ ସବୁ ରୋଷେଇ ସାରିକି ଆପଣମାନଙ୍କୁ ତାପରେ ଲାଷ୍ଟକୁ ଦେଖେଇବି। ତ ୟା ଭିତରେ ରୋଷେଇବାସ ସରିଗଲା ଆଉ ପିଲାମାନେ ବି ପଳେଇ ଆସିଲେଣି। ଦେଖନ୍ତୁ କି ଖୁସି। ବାପା ସେଇ ହସ୍ପିଟାଲ ପାଖରେ ପିଲାମାନଙ୍କର ସ୍କୁଲ ନା। ଖାଇନୁ କିଛି? ହଉ ଚାଲ ଖାଇବ। ତ ବାପା ତାଙ୍କମାନଙ୍କୁ ଧରିକି ପଳେଇ ଆସିଲେଣି।
ମୁଁ କିଛି ଖାଇନି, କଣ ଖାଇବି?
କ'ଣ ପାଇଁ?
ଛୁଟି।
ଛୁଟି ହେଇଗଲା। ତ ତାଙ୍କ ଏକ୍ଜାମ୍ ଚାଲିଛି, ଜଲ୍ଦି ସେଥିପାଇଁ ଛୁଟି ହେଇଗଲା, ପଳେଇ ଆସିଲେଣି। ବାପା ଆସିଛନ୍ତି ବି, ସେ ଯୋଉଠି ଖାଇ ଦେଇକି ଯିବେ। ବୋଉ ତ ଖାଇବନି, କାହିଁକିନା ଅପରେସନ୍ ହେବ, ସେଥିପାଇଁ ଖାଲି ପେଟରେ ରହିବ। ବାପାଙ୍କୁ ଯୋଉଠି ଖାଇବାକୁ ଦେଇଦେବି। ଭାଇ ବି ଖାଇକି ସେ ତାର ଭୁବନେଶ୍ୱର ପଳେଇଲାଣି। ଆଉ ଚାଲନ୍ତୁ ଦେଖେଇବି ସବୁ ରୋଷେଇ କେମିତି କ'ଣ କରିଛି। ତ ଏଠି ଦେଖନ୍ତୁ, ଏଇଟା ଫୁଲକୋବି, ଆଳୁ ଆଉ ପୋଟଳ ଏଇଟା କଷେଇ ଦେଇଛି। ବେଶୀ ଝୋଳ କରିନି, ମାନେ ଜୁକଜୁକିଆ କରିକି ଏମିତି ଟିକେ କରିଦେଇଛି। ଆଉ କାହିଁକି ନା ଏପଟେ ଦେଖନ୍ତୁ ତ ଚିକେନଟା ଝୋଳ କରିଦେଇଛି। ତ ଝୋଳ ତ ସମସ୍ତେ ଗୋଳେଇ ଗୋଳେଇ ଖାଇବେ, ଆଉ ସେଥିପାଇଁ ମୁଁ କହିଲି ଯୋଡ଼ାକ ଝୋଳ କରିଦେଲେ ଭଲ ଲାଗିବନି। ଆଉ ଏପଟେ ଏଇଟା ରହିଲା ଭଜା, ଆଉ ବାସ୍ ଏତିକି ଆଇଟମ୍। ପଖାଳ ଯୋଡ଼େ ଅଛି। ସାହୁ ବାବୁଙ୍କୁ କହିଛି ଆସିବାକୁ, ଯଦି ସେ ଆସିବେ ଖାଇବେ, ନଚେତ୍ ମୁଁ ମୋର ଖାଇଦେବି। ଆଉ ଭଜା ରହିଲା, ଏଇଟା ତ କମ୍ପ୍ଲିଟ୍ ହେଇଗଲା। ଆଉ ଚିକେନ୍। ଆଉ ତ ଚାଲିଲି ବାପାଙ୍କୁ ଖାଇବାକୁ ଦେଇଦେବି। ପିଲାମାନେ ବି ଆସିଲେଣି, ଦେଖନ୍ତୁ ଆସିକି କେମିତି ଧାଁ ଧାଁପଡ଼ କଲେଣି। ତ ତାଙ୍କମାନଙ୍କୁ ଗାଧୁଆ ପାଧୁଆ କରିବି ଆଉ ଖାଇବେ ସେମାନେ ପୁଣି। ଆଉ ଆସିଗଲେ ଆମର ସାହୁ ବାବୁ।
ଜିନ୍ଦାବାଦ ଜିନ୍ଦାବାଦ ଶ୍ୱଶୁର ଘର।
ରଙ୍ଗ ଦେଖାନି ମ, ଖାଅ। ଅନେଇକି ବସିଛି ତାଙ୍କୁ, ଘରେ କେହି ନାହାନ୍ତି, ଆସିକି ଏତେ ବେଳ ଗଲେଣି। ହୁଁ କରୁଛ, ଭୋକ ଲାଗୁନି? ଘରେ କେହି ନଥିଲେ ଭଲ ଲାଗୁଛି କି? ଆଜି ସାହୁ ବାବୁ ଶ୍ୱଶୁର ଘରେ ଖାଇବେ ପଖାଳ, ପଖାଳ ପସରା। ଇ କଣ କଣ ଆଇଟମ୍ ହେଇଛି କହିଦନା।
ଉଖୁଡ଼ା ହେଇଛି, ଗୁଡ଼ ହେଇଛି।
ତାଙ୍କ ପାଇଁ ଆଜି ମୁଁ ହେଇ ଚୁଲିରେ ଆଜି ପୋଡ଼ିକି ଆଣିଛି, ଅମି ଭାଉଜ ଘର ଚୁଲିରେ। ଆଉ ବାଇଗଣ ଟମାଟୋ ପୋଡ଼ା, ଦେଶୀ ଟମାଟୋ। ଓ ବାସ୍ନା ବଢ଼ିଆ, କଞ୍ଚା ଲଙ୍କା ପରା।
ଏଇଟା କଣ? ଏଇଟା କଣ?
ଏଟା ଡେମ୍ଫିଟା ଲାଗିଛି, ପକେଇଦବା। ଆଉ ଭଜା କରିଥିଲି, ସବୁ ତ ଦେଖେଇ ଦେଇଥିଲି, ଆଉ କିଛି ନାହିଁ ଦେଖିବାର। ମୁଁ ବି ତାକୁ ମାନେ ଭାତକୁ ପଖାଳିକି ଆଣିଛି ହାରି।
ପୁଅ ଟିଉସନ କେତେବେଳକୁ?
ସେ 3ଟାରେ ଟିଉସନ୍ ଯିବ। ଆଉ ଏଇଟା ହେଉଛି କୋବି ଆଳୁ ପୋଟଳ କଷା, ତାଙ୍କ ପାଇଁ ମାଂସ କଷା, ପଖାଳ, ଚକଟା ଚକଟି, ଭଜା। ମୋ ପାଇଁ ଟିକେ ଅଳ୍ପ ଟିକେ ଝୋଳ ମାଂସ ଆଣିଛି। ଆଜି ଖିଆ ହବ ଆଉ।
ତୋର ତ କିଛି ଆସିନି। ଖାଇବୁ।
ହୁଁ, ମୁଁ ଖାଆନ୍ତିନି କି?
ରସୁଣ।
ପକେଇଛି, ସବୁ ପକେଇଛି, ଖାଅ। ଆଜି ଲେଟ୍ ହେଇଗଲାଣି, ପୁଣି ବାପା ଆସୁଛନ୍ତି ଯାଉଛନ୍ତି ହେଲା।
ଯିବି କି ନୁହେଁ କି?
ଯିବ?
ଯିବି କି? କାମ ଅଛି।
ସେ ଏକୁଟିଆ ଅଛନ୍ତି, ଯାଇକି ଯଦି ହାବୁଡ଼ିକି ଟିକେ ପଳେଇ ଆସିବ ଆଉ କ'ଣ। ମାନେ ଡକ୍ଟର କହୁଥିଲେ କ'ଣ 12ଟାରୁ 4ଟା ଭିତରେ ଅପରେସନ୍ ତାର ହେବ, ଏପର୍ଯ୍ୟନ୍ତ ହେଇନି ବି, କିଛି ଖବର ଆସିନି। ଆସିଲେ କହିବି। ଆଉ ଯିବା ନହେଲେ ସନ୍ଧ୍ୟାବେଳକୁ ତାକୁ ଟିକେ ଦେଖି ଦେଖି ପଳେଇ ଆସିବା। ହେଁ, ସନ୍ଧ୍ୟାବେଳକୁ ଯିବା ହାରି, ଲୁଡୁ ଆସୁ, ଇଏ ବାପାଙ୍କ ପାଇଁ ଟିକେ ରୁଟି ଫୁଟି କରିଦେଇକି ନେଇକି ଯିବା ହାରି ନହେଲେ। ହେଲା, ହଁ।
ରାତିକୁ ମାଛ ନେଇଛି।
ହଁ, ତମେ ନିଅ ଖାଅ, ଆମର ଅଛି ମାଂସ କଷା ଗୁରା ଏ ଯୋଉ
ଲେଗ ପିସ୍ 300 ଖଣ୍ଡେ କଲିଜା କଟା।
ସାହୁ ବାବୁଙ୍କର ଆଇଁଷ ନହେଲେ ହବ କି ନା, କ'ଣ କହୁଛ? ମତେ ମୋ ବୋଉ ପାଖକୁ ଖାଲି ଟିକେ ନେଇଯିବ, ମୋର କିଛି ଦରକାର ନାହିଁ। ଆଉ ଚିକେନ ଗୁରା ଆମର ବି ଅଛି, କିଛି ଆଣିବନି, ତମେ ତମର ରଖିକି ଖାଉଥିବ। ଯୋଉତକ ତରକାରୀ ଶାଗ କରିଛି ସବୁଥିରୁ ବଳକା ହେଇଛି।
ରାତି ମୁଁ କିଛି କରିବୁନି?
ନାଇଁ।
ବୋଉ ପିଠା କରିବ।
ହଁ।
ହେଲା, ମାଛ ଟିକେ ମୁଁ ଆଣିଦେବି।
ହଉ, ଠିକ୍ ଅଛି, ଓକେ। ହଉ, ଏବେ ଚାଲ ଖାଇବା।
ଖାଇବା କଣ?
ତ ଖାଇ ପିଇ ସାରିଲୁ, ଶୋଇଥିଲା ଉଠି ପଡ଼ିଲାଣି ଜଲ୍ଦି। ଆଉ ଏବେ ବସିଛି ଏଠି। ଆଉ ବୋଉର ତ ଅପରେସନ୍ ହେଇନି, ସନ୍ଧ୍ୟା ବେଳକୁ ସେ କହିଥିଲେ କରିବେ ବୋଲି। ଆଉ ସନ୍ଧ୍ୟା ବୋଲି 4ଟା 5ଟା ଭିତରେ, 12ଟା କିମ୍ବା 5ଟା ଏମିତି କ'ଣ କହୁଥିଲେ। ତ ହେଇଯିବ, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ହେଇଯିବ।
ସାହୁ ବାବୁ ଏବେ ଖାଇକି ଉଠିକି ଗଲେ, ମାନେ ମୋ ଭାଇ ଯେଉଁ ଭୁବନେଶ୍ୱର ଯାଇଛି, ସେ ସେପଟେ ବାଙ୍କି ସାଇଡ଼୍ରେ ଆସୁଛି। ତ ସେପଟେ ଆମର ଟି ସେତୁ ଯେଉଁ ଅଛି, ସେଇଠି ଓହ୍ଲେଇବା, ଆଉ ଏପଟକୁ ବସ୍ ନାହିଁ। ତ ସେ ଫୋନ୍ କରିଥିଲା, ତାକୁ ଟିକେ ଆଣିବାକୁ ଯାଇଛନ୍ତି। ଆଉ ଘରେ ଏବେ ମୁଁ ଏକୁଟିଆ। ଆଉ ବୋଉ କଥା ତ କହିଲି ଏମିତି, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ଯଦି ମୁଁ ସେଠିକି ଯିବି ତ ବୋଉକୁ ଟିକେ ଭିଡ଼ିଓରେ ମୁଁ ନେଇ ଆସିବି। ଆଉ ତ ମୋ କଥା ଯେଉଁ ରହିଲା, ମୁଁ କାହିଁକି ଏତେ ଜଲ୍ଦି ପଳେଇ ଆସିଲି ବୋଲି, ଆଉ ଭିଡ଼ିଓ ତ କରିବାର କୌଣସି ବି ଇଣ୍ଟରେଷ୍ଟ ନଥିଲା। ଏତେ ମାଇଣ୍ଡ ଅପସେଟ୍ ହେଇଯାଇଥିଲା, କାହିଁକିନା ଆମର ମାନେ ଫୌଜରେ ରେଫରାଲ୍ ନେଲା ପରେ ଆମେ ସମରେ କିଛି ଟ୍ରିଟମେଣ୍ଟ କରେଇ ପାରିବୁ। କିନ୍ତୁ ଏଥରିକ ଯେଉଁ ଗଲି, ସେଠି ଟିକେ ଭୁଲ ଭାଲ ହେଲା ଯୋଗୁଁ ସେ ଟିକେ ରେଫରାଲ୍ ଦେବାକୁ ଟିକେ କୁଣ୍ଠା କୁଣ୍ଠା ହେଲେ। ଆଉ କହିଲେ ଏକାଥରେ ତୁମର ସେପଟୁ ଅର୍ଡ଼ର ଆସିସାରୁ, ମାନେ ଆଡ଼ମିସନ୍ ବାବଦକୁ ଆମର ଯେଉଁ ଫୌଜର ଯାହା ଯେମିତି ଅଛି ରୁଲ୍, ତ ସେଇ ମାନେ ସେଇଟା କ୍ଲିଅର୍ ହେଲା ପରେ ଯାଇକି ଆମେ ଆଡ଼ମିସନ୍ ହେବୁ। ତ ସେଇଟା କହିଲେ ସେ ଆଡ଼ମିସନ୍ ତୁମର କ୍ଲିଅର୍ ହେଇଯାଉ, ତାପରେ ତୁମେ ଆସିବ, ଏକାଥରକେ ରେଫରାଲ୍ ନେଇକି ଯାଇକି ତୁମେ ଯାହା ଟେଷ୍ଟ କରିବ, ଆଡ଼ମିସନ୍ ହେବ, ଆଉ ଯାହା ଯେମିତି କରିବା କଥା କରିବ। ତ ଯେତେ ରିକ୍ୱେଷ୍ଟ କଲେ ବି ଶୁଣିଲେନି। ଆଉ ଏମିତି ମାନେ ଗଲୁ, ଖାଲି ଖାଲିରେ ମନ ଦୁଃଖ କରିକି ଆସିଲୁ। ସେଠୁ ସମକୁ ଗଲେ, ସମକୁ ଯାଇକି ସାହୁ ବାବୁ ସେମାନଙ୍କ ସହିତ କଥା ହେଲେ। ସିଏ ବି ସେଇଆ କହିଲେ, ହଉ ଠିକ୍ ଅଛି, ବ୍ୟସ୍ତ ହୁଅନି, ଆଉ ସେଇଟା ଆସିସାରିଲା ପରେ ବି କଲେ କରିଦେବ, ଆଉ ଯଦି କିଛି ଅସୁବିଧା ହେଲା ତାହେଲେ ବାହାରେ ଟଙ୍କା ଖର୍ଚ୍ଚ ହଉ ପଛେ ବାହାରେ କରିବ, ଆଉ କ'ଣ। ତ ଏମିତି କଥା, ଆଉ କିଛି ଗୋଟେ କାମକୁ ନୁହଁ। ବୋଉ କଥା ଏମିତି, ମୋ କଥା ଏମିତି, ସେଇଥିପାଇଁ ମନଟା ଟିକେ ବି ଭଲ ଲାଗୁନି। ଆଉ ତ ଆଉ କ'ଣ ବା କହିବି, ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିଦେଉଛି। ଆଉ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବି ଟିକେ ବୋଉକୁ ଦେଖିବା ପାଇଁ। ମେଡ଼ିକାଲ ଯାଇ ଯଦି ଯିବି ମୁଁ ନିହାତି ଆପଣମାନଙ୍କୁ ଭିଡ଼ିଓରେ ବୋଉକୁ ଆଣିବି ଆଉ ଦେଖେଇବି। ତ ରହୁଛି ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ବୋଲି। ଆଉ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଟିକେ ସପୋର୍ଟ କରନ୍ତୁ। ତ ରହୁଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ।